ହାଲକା ଆଞ୍ଚର, ବେଶୀ ହେଇଗଲା ନା।
ପୁରା ନରମ ହେଇଛି ଆଉ ମିଠା ମିଠା ଲାଗୁଛି। ପାଟିରେ ଯାଉଛୁ, ମିଳେଇ ଯାଉଛୁ। ତେନ୍ତୁଳି ପଡ଼ିଛି, ତେନ୍ତୁଳିରେ ଖଜୁର ପଡ଼ିଛି ଆକୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂତନ ଫ୍ରେଶ୍ ଟେଷ୍ଟି ଡିଲିସିୟସ୍ ଫୁଡ଼୍ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଜିମ୍କୁ ସାକ୍ରିଫାଇସ୍ କରିଛି ଭାଇ। ସକାଳୁ ଆମ ଘରେ ବହୁତ ବେଶୀ ଟେଷ୍ଟି ଟେଷ୍ଟି ଆଇଟମ୍ସ, ମିନ୍ସ ଆମ ଓଡ଼ିଶା ପ୍ରସିଦ୍ଧ ଦହିବରା ବନା ହେଉଛି। ତ ସକାଳୁ ଶୀତରେ ମୁଁ ଜିମ୍ ନ ଯାଇକି ସକାଳୁ ଉଠିକି ଷ୍ଟାର୍ଟ କରିଛି ବ୍ଲଗିଂ। ତ ସକାଳୁ ସକାଳୁ ମୁଁ ଲେଟ୍ରେ ଶୋଇ ପଡ଼ିଥିଲି, because କାଲି ମୁଁ ଲେଟ୍ରେ ଶୋଇଥିଲି ମୋବାଇଲ୍ ଚଲେଇ ଚଲେଇ। ତ ଏବେ ଉଠିଲି। ଉଠିଲା ବେଳକୁ ମୋ ମା ସବୁ ପ୍ରସ୍ତୁତି କରିସାରିଲେଣି। ତ କ'ଣ କରୁଛନ୍ତି ଆସ ଦେଖିବା। ନ୍ୟାଚୁରାଲ୍ ଲାଇଟ୍ ଏପଟେ ଆସିବ। ମୋ ମା ଏଇଟା କିସ କୁହନ୍ତି, ଫେଣଉଛ?
ମା ଏତେ ଫେଣ୍ଟେଇବ ଯେ ତା କଲର ଧଳା ହେଇଯିବ। ଦେନେ ଯାଇକି ସେଟା ଫଲଫଲିଆ ହବ।
ମୋ ଦିଦି ସେପଟୁ ଡାକ ମାରିଲାଣି କି ଏତେ ଫେଣ୍ଟେଇବ ଯେ ତା କଲର୍ ଧଳା ହେଇଯିବ। ଏଇଟା ଧଳା କଲର୍ ନାହିଁ କି? ଆଉ କେତେ ଧଳା ହବ? ତ ଏଇଟା କାଲି ରାତିରେ ଓଭରନାଇଟ୍ ସକ୍, ଆମେ ବିରିକୁ ଆଣିକି, ଛଡ଼ା ବିରିକୁ ଆଣିକି ଓଭରନାଇଟ୍ ସକ୍ କରିଦେଇଥିଲି। ରାତି ସାରା ଥିଲା। ତାପରେ ସକାଳୁ ଉଠିକି ମୋ ମାଆକୁ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ଗ୍ରାଇଣ୍ଡିଙ୍ଗ ସକାଳୁ କରିଛନ୍ତି, କାଲିଠୁ ଗ୍ରାଇଣ୍ଡିଙ୍ଗ କାଲି ରାତିରେ ଗ୍ରାଇଣ୍ଡିଙ୍ଗ କରିକି ଆକୁ ଛାଡ଼ି ଦିଆଯାଇଥିଲା ଫ୍ରିଜ୍ରେ।
କାଲି ରାତିରେ କରାହେଇଛି।
ତାପରେ ଏବେ ଆକୁ ଫେଣଉଛନ୍ତି, ମାନେ ଫେଣ୍ଟଉଛନ୍ତି, ଯାହାଦ୍ୱାରା ଫୁଲିବ ନା ମୋ ବରା ଫୁଲିବ। ସକାଳୁ ସକାଳୁ ଶୀତ ଶୀତ କୁହୁଡ଼ିରେ ପୁରା ମାନେ ବହୁତ ଜୋରସେ ଭାଇ ଶୀତ ଏ ଜାଗାରେ ପଡ଼ିଛି ଭାଇ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସବୁଠୁ ହାଇ ଶୀତ ମୋତେ ଯାହା ଫିଲ୍ ହେଉଛି ଏଇଥର, ମାନେ ଏଇଥର ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୋତେ ଫିଲ୍ ହେଉଛି କି ସବୁଠାରୁ ହାଇ ଶୀତ ପଡ଼ିଛି। ଶୁଣନ୍ତି, ଆଉ ମା ଦିଦି ତାଙ୍କର ରୋଷେଇ ଘରେ ବସିଛନ୍ତି, କ'ଣ କରୁଛନ୍ତି ଦେଖିବାକୁ ଚାଲ। ଦହିବରା ପ୍ରସ୍ତୁତି କରୁଛନ୍ତି, ସେଟା ମୁଁ ଜାଣିଛି। ଦୁଇ ଜଣ ପୁରା କାମରେ ବ୍ୟସ୍ତ। ଏପଟେ ମୋ ଦିଦି ବନଉଛୁ ଦହିବରା ପାଇଁ ଦହି। ଚିନି ଟିକେ ପଡ଼ିବ କି?
ପଡ଼ିଯାଇଛି।
ହାଲକା ଚିନି।
ଏଠି।
ଏପଟେ ମୋ ମା ବନେଇବେ ବରା। ମୋ ମା ଏକ୍ସପିରିଏନ୍ସ ଅଛନ୍ତି, ସେଇଥିପାଇଁ ମୋ ମା ଡାଏଟ୍ ସେମିତି ବନଉଛନ୍ତି। ଆଉ ମୋ ଦିଦି ଇନଏକ୍ସପିରିଏନ୍ସ, ତେଣୁ ସେ ମୋବାଇଲରୁ ଦେଖିକି ବନଉଛୁ। ଆମର ବରା ତେଲ ତ ଫାଇନାଲି ଆମ ତେଲ ତାତିକି ପୁରା ଗରମ। ଏବେ ଛାଡ଼ା ହବ ବରା।
ନା, ତାତିନି ଠିକ କିନା। ହଁ, ୟାରକୁ ତାତିନି। ବ୍ରାଉନ୍ କଲର୍ ହବ ନା?
ଫୁଲି ଯାଇଛି।
ୟେଲୋଇଶ କଲର ହବ, ହେଲା ନା? ବ୍ରାଉନ ୟେଲୋ କଲର।
ଟିକେ ତାତିବ।
ଟିକେ ତାତିବ। ତାତି ହେଇଛି, ଏରକ ହିଁ ସେମାନେ କରୁଛନ୍ତି ହାଲକା ଆଞ୍ଚର। ବେଶୀ ହେଇଗଲେ ନା କଡା ହେଇଯିବ, ଭିତରେ ସିଝିବନି।
ତେଲ ଏତେ ବି ଗରମ ହେଇନଥିଲା, ବଟ୍ ହାଲକା ସେ ଗୋଟେ ହିଁ ପଡ଼ିଥିଲା। ଏମିତିକା ଥାଉ, ଏମିତିକା ହାଲକା ବ୍ରାଉନ୍ କଲର୍, ହଁ କି ନା?
ନା, ଟିକେ ହବ।
ତାମାନେ ଆମ ବିରି ବରକିଛି।
ବରିକିନା ଖାଲି ହବନି, ଫେଣ୍ଟେଇତେ ବି ଠିକ ସେ ପଡିବ, ନହେଲେ ହବନି।
ପାଣିର କେନେ ଛାଡୁଛ ମା? ପାଣିରେ ଛାଡ଼ାଯାଏ, ହଁ ନା?
ବେଶୀ କାଇଁ କରିଦବ, ସେ ବେଶୀ ଗାଁ ସାଙ୍ଗମାନେ ଏକାଥରେ ଛାଡ଼ିବ। ଟିକେ ହାତର ମା ଏରକ ରାଉଣ୍ଡ ସେପ୍।
ହୁଁ, ଗରମ ହେଇଯାଇଛି ପୁରା ତେଲ ଭଲସେ।
ତେଢ଼ା ମେଢ଼ା ହେଇଯାଉଛି।
ହଁ, ହେଇଯାଉ।
କହୁଛି ପରା, ସେ ଫୁଲିକିନା ତା shape
ଟିକେ ହାଲକା ସେ ଗୋଲ କରିଦବ, ବାସ୍ ବାସ୍ ଏମିତି।
କେତେ ହେଇଛି ଦେଖ।
ହଁ ପରା।
ଏଇଟା ବୁଲେଇତେ ହବ।
ଟିକେ ମିଡିୟମର ରଖ ଗ୍ୟାସ୍।
ପୁରା ମିଡିୟମ କରିଦେଇଛି।
ସେ ପିଇବନି, ଯେତେ ପିଇବା କଥା ପିଇବା, ଆମ କଥାର କିଛି ନାହିଁ। ଯେତେ ପିଇବା କଥା ପିଇବ, ଯେତେ ନ ପିଇବା କଥା ପିଇବ। ହାଲକା, ଟିକେ ହାଲକା।
ସେଇଟା ମଜା ତ।
ବେଶୀ ମିଠା କର, ବେଶୀ ମିଠା ଭଲ ଲାଗେନି ହାଲକା।
ତେନ୍ତୁଳି ଚଟନି ଆଉ ପୁଦିନା ଚଟନି କରିଦିଅ।
ତେନ୍ତୁଳି ଚଟନି, ପୋଦିନା ଚଟନି କରିବିନି, ଖାଲି ତେନ୍ତୁଳି ଚଟଣିଟା କରିବି।
ପୁଦିନା ଅଛି ଆମର ତ।
ପୋଦିନା ଆମର ପକୋଡ଼ା କନେ ପୋଦିନା ଚଟଣି କରିବା ହେଲା।
ଅଛି ଯେ, କିନ୍ତୁ ମୁଁ ଭାବୁଛି ଏତେ ଜିନିଷ ପକେଇନେ ତା ଟେଷ୍ଟଟା ଚାଲିଯିବ, ଖାଲି ସେଇ ଚଟଣିର ଟେଷ୍ଟଟା ଆସିବ।
ପୋଦିନା ବାସିବ।
ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ ଲୁଣ ପକେଇବା, ଆଉ ସେ ଯୋଉ ଖଜୁର ଆଉ ଇମଲି ଚଟଣି ଗୋଟେ କରିବି ମିଠା, ଏତିକି ପକେଇବା, ଆଉ କିଛି ନାହିଁ।
ଆ ଇଆଡ଼କୁ ପଳେଇଆ, ଇଆଡ଼କୁ ପଳେଇଆ, ପଳେଇଆ।
ଶୁଖିଯିବ ପାଣି।
ହେଇଗଲା ବରା।
ନା, ଟିକେ ପଡ଼ିବ।
ଆଉ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହବ, ହେଲା। ବରା ବନିକି ଏବେ ରେଡ଼ି। ଏବେ ତାକୁ ଆମେ ଦେବା ପାଣିକି। ଏଠୁ ଦବା ଛାଣିକି, ସେଠି ଦବା ପାଣିକି।
ରେଷ୍ଟୁରାଣ୍ଟର କିସ ଖାଇବା? ଆମ ଘର ଯେତିକି ଜିନିଷ ବନିବ ନା ରେଷ୍ଟୁରାଣ୍ଟ ନା ରେଷ୍ଟୁରାଣ୍ଟ ଖାଇବା କିସ? ହଜାରେ ହଜାରେ 2000 ଲେଖା ଖାଇକି ଆସିବୁ, ପେଟ ପୁରୁଥିବ ନା ମନ ବୁଝୁଥିବ?
ଯାତା ତେଲ। ଯାତା ତେଲର କରିକି ଯାତା କରିକି ଦଉଛନ୍ତି।
ଯାତା ତେଲର।
ମୋ ମା ଏଇଠି ରେଷ୍ଟୁରାଣ୍ଟ ବାଲା ମାନଙ୍କୁ ଗାଳି ଦଉଛନ୍ତି।
ଆଉ ଚିକେନ ବିରିୟାନୀ ବି କରିବା।
ଏତିକି ଏତିକି।
ହାଲକା ହାଲକା ଏବେ ନରମ ହେଇ ଆସିଲାଣି। ମା ଭାତ ମାରିକି ଚେକ୍ କରୁଛନ୍ତି। ସଫ୍ଟ ହେଇସାରିଲା ପରେ ଟିକେ ତାପରେ ସେ ଦହି ପୁରା ଭଲସେ ଫେଣ୍ଟେଇ ଦେଇଛି ମୋ ଦିଦି। ସିଏ ବି ବର୍କି ଗଲାଣି।
ବର୍କିବ କେନ, ଫେଣ ଉଠି।
ଫେଣ ଉଠି।
ମାନେ ଏତେ ଯେ ଫେଣ୍ଟେଇଛି, ଫେଣ ହେଇଯାଇଛି।
ଯେଉଁଟା ଠିକ୍ ସେ ସଫ୍ଟ ହେଇଯାଇଛି, ସେଗୁଡ଼ା ହାଲକା ସେ ଏମିତି ଦି ହାତରେ ଦବେଇକି ପାଣି କାଢ଼ି ଦେଉଛନ୍ତି, ଏକ୍ସଟ୍ରା ପାଣିକା, ଆଉ ତାପରେ ଦହିରେ ଛାଡ଼ି ଦେଉଛନ୍ତି।
ଆଉ ଗୋଟେ ଦହି ଆଣିଥିନେ ଆଉ।
ଆଉ ଥରେ ଫେଣ୍ଟିକି ତା ଉପରେ ଦେଇଦବା। ସେରକ ଦେଇଥାଉ ନା, ସେଇ ୱାନ୍ ସାଇଡେଡ୍ ରହୁ। ଆଉ ତା ଉପରେ ସେଟା ଫେଣ୍ଟେଇକି ଇଏ କରିଦେଲେ। ହଁ, ମଥୁରା କେକ୍।
ମଥୁରା କେକ୍ ଦେଖାଯାଉଛି। ଟୋଟାଲ ଉପରେ ମା ସେପଟେ ବନଉଥିଲେ। ମୁଁ ବରା ମୋତେ ଖାଇତେ ବହୁତ ଜୋରେ ଭଲ ଲାଗେ, ବରା ମୋ ଫେଭରେଟ୍। ତ ମୁଁ ଧରି ଆଣି ଦେଖ କେତେ ବଢ଼ିଆ ରଙ୍ଗ। ମଥୁରା କେକ୍ ଜାଣିଛ, ସେମିତିକା ହେଇଛି ବରା ଗୁଡ଼ା। ଏଠି ଗୋଟେ ଭୁସୁଙ୍ଗା ପତ୍ର ହେଇଛି, ଏଠି ପୁଦିନା ଗଛ ବି ହେଇଛି ଆମର। ଦେଖ, ବାପା କିଆଡ଼େ ଗୋଟେ ଯାଉଛନ୍ତି। ଏଇଗୁଡ଼ା ଦରକାର କଷି କଷି ଟିକେ। ଦେଖୁଛ ତ, ଭିଡ଼ିଓ ପାଇଁ କେଇଠି କେଇଠି ପସ୍ତେ ପଡ଼ୁଛୁ। ଫାଇନାଲି ବହୁତ ସମୟ ପରେ ଖରା ଦେଖିଛି। ଏବେ ପ୍ରାୟ 10:30, 11 ହେଲାଣି। ଏବେ ଯାଇକି ଅନୁକୂଳ ହେଇ ଖରା ଦେଖିଛି। କିଟି ଖରାପ ହଉଛି। କିଟୁଲୁ, କିଟୁଲୁ, ମାନେ ତୁମକୁ ବଢ଼ିଆ ଜିନିଷ ଦେଖେଇବି। ଫାର୍ଷ୍ଟ ଟାଇମ୍ ଆଜି ଆମର ମାନେ ଦହିବରା ଯେଉଁ ହେବ ନା, ତା ପାଇଁ ଆମ ଘରେ ହିଁ ଆମେ ସସ୍ ବନେଇବା। ଦିଦି ବହୁତ ସାରା ଜିନିଷ ଆଣିକି ରଖିଥିଲା, ମୁଁ ତୁମମାନଙ୍କୁ ଦେଖାଉଛି। ଏଇଠି ଦେଖ, ଏଇଠି ବଢ଼ିଆ ରଙ୍ଗ ଜିନିଷ ସବୁ ରଖିଛି। ଦେଖ, ଏଇଟା ତେନ୍ତୁଳି ପଡ଼ିଛି, ତେନ୍ତୁଳିରେ ଖଜୁର ପଡ଼ିଛି। ଆକୁ ସ୍ମାସ୍ କରିକି ସିଏ ମାନେ ଘରେ ବନେଇବ, ମାନେ ଯେମିତି ତେନ୍ତୁଳିର ଗୋଟେ ସସ୍ ହୁଏନି, ସେଇଟା ହିଁ ବନେଇବ। ଆଉ ତାପରେ ଆମେ ପକେଇକି ବନେଇକି ଖାଇବା। ସନ୍ଧ୍ୟା ହେଇ ଆସିଲାଣି। ସକାଳେ ବନେଇଥିଲେ ଦହିବରା, ତାକୁ ଆମେ ଫ୍ରିଜରେ ରଖିଥିଲେ। ମେରିନେସନ୍ ନୁହଁ, ଫ୍ରିଜରେ ରହିଲେ ନା ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ହେଇକି ଯେ ବାହାରେ ନା, ତ ଟେଷ୍ଟଟା ବହୁତ ବେଶୀ ବଢ଼ିଯାଏ। ଆଉ ମୋ ଦିଦି ପୁରା ମାନେ କଷ ଇମଲି ଚଟଣି ବନେଇଛି ଖଜୁର ଦେଇକି, ଖଜୁର, ଇମଲି ଆଉ ଗୁଡ଼ ଦେଇକି। ଭାଇ, ସେଇଟା ନା ଖାଇତେ ପୁରା ମଜା ହିଁ ଆସୁଛି। ମୁଁ ଟିକେ ଟେଷ୍ଟ କରିଥିଲି, ମିଠା ମିଠା ଆସୁଛି। ଚାଲ ଦେଖିବା, ଘରେ ବନା ହେଉଛି, ଖାଇବା, ଦେନ୍ କରିବା ବ୍ଲଗ୍କୁ, because ମୁଁ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛି। ସକାଳୁ ପୁରା ବହୁତ ସାରା କାମ ଅଛି। ଆଉ ଏଇଟା ହେଉଛି ବାଡ଼ିଆ କମଳା। ବହୁତ ଜୋରସେ ଦିଦିକୁ କହିଲି ତ ଦିଦି ବାଢ଼ି ଦେଇଛି ମୋ ପାଇଁ। ସେ ଏବେ ମୋ ପାଇଁ ଗାର୍ନିସିଂ କରିବ। ଏଇଟା କ'ଣ? ଏଇଟା କିସ ଏଇଟା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଆଳୁଦମ କଲୁନି?
ନା, ଏଥିରେ ଆଳୁ ନାହିଁ, ଦହି ଭଲ୍ଲା।
ଦହି ଭଲ୍ଲା ନା ଏଇଟା?
ଦହି।
ଦହି ବରା ଆଉ ଦହି ଭଲ୍ଲା ଅଲଗା।
ବରା ଯେଗୁଡ଼ା ସେଗୁଡ଼ାକର।
ସେଇଟା ଆମେ ଛୁଙ୍କ ମୁଙ୍କ
ଅଳ୍ପ ଲଙ୍କା ଗୁଣ୍ଡ ଦେ ମୋତେ।
ଏତେ ରାଗ ନାହିଁ ଏତେ।
ତାପରେ ମୁଁ ଖାଇଥିଲି, ଟେଷ୍ଟ ଲାଗୁଛି, ମିଠା ମିଠା ଲାଗୁଛି। ବାহ!
ଟିକେ ପଡ଼ିଗଲା, ହଉ ପଡୁ, କିଛି ଅସୁବିଧା ନାହିଁ।
ଏଇ ଦେଖ, ଆମର ସେଇ ଇମଲି, ଗୁଡ଼ ଆଉ ଖଜୁର ଚଟନି। ବେଶକା ଦେ।
ବେଶୀ ଯେତିକି ଦରକାର ଦେମି, ବେଶୀ ଦେଲେ ଭଲ ଲାଗିବନି।
ମିଠା ଭଲ ଲାଗିବ ନା।
ଫାଇନାଲି ମୋର ହେଇକି ରେଡ଼ି। ଭାଇ, ବହୁତ ବେଶୀ ଟେଷ୍ଟି ଦେଖାଯାଉଛି। ଚାମଚ। ଚାଲ।
ଅଲଣା ହେନେ କଥା ଅଛି।
ଟେଷ୍ଟ କରିବା।
ଲୁଣିଆ ହେଇକିନା ଲୁଣିଆ।
ଭାଇ, ସୁପର ଡିଲିସିୟସ୍ ଦେଖାଯାଉଛୁ। ଟ୍ରାଏ କରିବା this one. First time ଦହି ଭଲ୍ଲା ଖାଉଛୁ। ଦହିବରା ତ ଖାଇଛି, ଏଇଟା ସେମିତିକା ଟାଇପ୍ର, ବାସ୍ ଟିକେ ଡିଫରେନ୍ସ ଅଛି। ଟ୍ରାଏ। ପାଟିରେ ଗଲା, ମିଳିଗଲା। ବହୁତ ହି ବେଶୀ ସଫ୍ଟ ହେଇଛି, ପାଟିରେ ଯାଉଛୁ, ମିଳେଇ ଯାଉଛୁ। ପୁରା ମିଠା ମିଠା ଲାଗୁଛି ୟାର, ମିଠା ମିଠା। ପୁରା ଦହି ଦହି ଦୁଧିଆ ଦୁଧିଆ ଲାଗୁଛି। ପୁରା କ୍ରିମି ହେଇଛି, ଜୁସି ହେଇଛି, ପୁରା ନରମ ହେଇଛି ଆଉ ମିଠା ମିଠା ଲାଗୁଛି। ସାଙ୍ଗମାନେ, ଅର୍ଡ଼ର ଥିଲା, ଅର୍ଡ଼ର ଦେଇକି ଯାଇଥିଲି ଆଉ ଏବେ ଫେର ଯିବି, ଦହି ଭଲ୍ଲା ଖାଇକି ଶୋଇବି। ଭାଇ, ବହୁତ ହି ବେଶୀ ସୁଇଟ୍ ଟେଙ୍ଗି ଆଉ ଟେଷ୍ଟି ଲାଗୁଛି ସିରିୟସଲି। ଦିଲ୍ଲୀ ଫିଲ୍ଲି ସାଇଡ଼୍ରେ ମୁଁ ବାସ୍ ମାନେ କ'ଣ ଭିଡ଼ିଓଜରେ ଦେଖିଥିଲି ସେମିତିକା, ବାସ୍ ସେ ଚଟଣି ବି ଦେଖିଥିଲି ଆଉ ଖାଇକି ପୁରା ମଜା ଆସିଗଲା। ଘରେ ବନେଇକି ଖାଅ। ଦିଦି ଆଉ ମା ବଢ଼ିଆ ୱେରେ ମୁଁ ଭଲସେ ରେସିପି ତୁମମାନଙ୍କୁ ଦେଖେଇ ଦେଇଛି। ଆଉ ଫୁଡ୍ ବ୍ଲଗ୍ ଥିଲା, କେମିତି ଲାଗିଲା କମେଣ୍ଟ ଲେଖିବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା ଦେବେ। Till then, take care, bye bye, love you and Jay Jagannath. ମୁଁ ଅର୍ଡ଼ର ଆସିକି ଯାଇନଥିଲି, ତ ଡାକୁଛନ୍ତି। ଚલો, ଗୁଡ୍ ନାଇଟ୍।